ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁରୁ ମେ ଦେବଂ ସର୍ବକାର୍ଯ୍ୟେଷୁ ସର୍ବଦା। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତଂ ଦେବୀ ପ୍ରଣମାମି ହରିପ୍ରିୟେ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଲଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ଏକଂ ନିତ୍ୟଂ ବିଚଲମ ଏକଂ ନିତ୍ୟଂ ବିମଲମଚଲଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁତ୍ୱଂ ନମାମି। ଅକାରଣଂ କାରଣଂ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ଯୁଗଳରେ ଏ ଅକିଞ୍ଚନ ପଣ୍ଡିତ ଦୟାନିଧି ପଣ୍ଡା ଦଣ୍ଡବତ ପୂର୍ବକ ଶ୍ରୀକ୍ଷେତ୍ରେ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତୀର୍ଥକ୍ଷେତ୍ର ଲାଇଫ୍ର ଏହି ଅନନ୍ୟ କାର୍ଯ୍ୟକ୍ରମ ଆଚାର୍ଯ୍ୟଙ୍କର ଜୀବନ ଦର୍ଶନ, ତତ୍ତ୍ୱ, ଲୀଳା ଏବଂ ତାଙ୍କର ମାହାତ୍ମ୍ୟକୁ ନେଇ ଏକ ସ୍ୱତନ୍ତ୍ର, ଏକ ଅନନ୍ୟ କାର୍ଯ୍ୟକ୍ରମ ଆଚାର୍ଯ୍ୟଙ୍କର ମହିମା କୀର୍ତ୍ତନ। ବାସ୍ତବରେ ଆମର ଏ ଦେଶ ହେଉଛି ଭାରତବର୍ଷ। ଏ ଭାରତବର୍ଷ ହେଉଛି ସର୍ବଶ୍ରେଷ୍ଠ ବର୍ଷ। ସେଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ଦେଶାନାଂ ଭାରତ ଶ୍ରେଷ୍ଠ ଭାରତେ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମಂ ଦେଶ ଦେଶ ନାସ୍ତି ମହୀତଳେ। ବାସ୍ତବରେ ଭାରତୀୟ ସଂସ୍କୃତି, ସଭ୍ୟତା, ପରମ୍ପରା, ରୀତି ନୀତି, ଶିକ୍ଷା ଏବଂ ଭାରତରେ ଥିବା ସାଧୁସନ୍ଥ ଆଚାର୍ଯ୍ୟମାନଙ୍କର ଜୀବନ ଦର୍ଶନକୁ ଲକ୍ଷ୍ୟ କଲେ ଜଣାଯାଏ ଭାରତ ବହୁତ ଉର୍ଦ୍ଧ୍ୱରେ। ଏଠାରେ ଥିବା ମହାମନୀଷୀ ଆଚାର୍ଯ୍ୟଗଣ, ଗୁରୁଗଣଙ୍କର ସମସ୍ତଙ୍କର ମହିମା, ସେମାନଙ୍କର ଉପଦେଶ, ଗ୍ରନ୍ଥାବଳୀ ଏବଂ ବେଦ ଉପନିଷଦ ଆଦିମାନଙ୍କରେ ସେମାନେ ଯେଉଁ ବର୍ଣ୍ଣନା କରିଯାଇଛନ୍ତି, ତାଙ୍କର ଗୁଣାବଳୀକୁ, ତାଙ୍କର ଚରିତ୍ରକୁ, ତାଙ୍କର ଜୀବନ ଓ ଆଧ୍ୟାତ୍ମିକତା ଏବଂ ପରମ ବ୍ରହ୍ମଙ୍କ ପାଖରେ ସମର୍ପଣ ଭାବକୁ ସମସ୍ତଙ୍କ ନିକଟରେ ପହଞ୍ଚେଇବା ଆମର ଏ ପ୍ରୟାସ। ବାସ୍ତବରେ ଆଚାର୍ଯ୍ୟ, ସାଧୁସନ୍ଥ, ମୁନି ଋଷି ସେମାନେ ହେଉଛନ୍ତି ଦିଗ୍ଦ୍ରଷ୍ଟା। ସେମାନଙ୍କର ମୁଖ ନିଃସୃତ ବାଣୀ, ବେଦ, ଉପନିଷଦ, ପୁରାଣ ଆଦି ଯାହା ସବୁ କହିଯାଇଛନ୍ତି, ଆଜି ଲୋକଲୋଚନରେ ସମସ୍ତଙ୍କ ପାଇଁ ଆଜି ଏକ ଉଦାହରଣ ପାଲଟିଛି। ଭାରତର ଯେତେ ସାଧୁସନ୍ଥ ଅଛନ୍ତି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଚରଣରେ ସମର୍ପଣ ହେବା। ସମସ୍ତେ ପ୍ରାୟତଃ ସାଧୁସନ୍ଥ ପ୍ରଭୁ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପୂର୍ବକ ଉପସ୍ଥିତ ରହିଛନ୍ତି।
ଆମେ ସମସ୍ତ ଆଚାର୍ଯ୍ୟଙ୍କର ଜୀବନ ଚରିତ୍ର, ମହିମା କୀର୍ତ୍ତନ ଏବଂ ସେମାନଙ୍କର ଉପଦେଶ ବାଣୀକୁ ଗୋଟିଏ ଗୋଟିଏ କରି ଆମେ ସମସ୍ତ ଅଧ୍ୟାୟରେ ତାକୁ ବ୍ୟାଖ୍ୟା କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ରହୁଛି ଆଚାର୍ଯ୍ୟ, ବୈଦିକ ଆଚାର୍ଯ୍ୟ, ବୈଦିକ ସାଧୁସନ୍ତ ବା ଋଷିମୁନିମାନେ, ଏମାନଙ୍କ ପାଖରେ କି ଗୁଣ ଥିଲା ଯାହାକି ଆଜି ସମସ୍ତଙ୍କ ପାଇଁ ଏକ ଅନୁଶୀଳନ ହୋଇ ରହିଛି। ବିଭିନ୍ନ ତତ୍ତ୍ୱଭିତ୍ତିକ, ତଥ୍ୟଭିତ୍ତିକ ସାହିତ୍ୟ, ଶିକ୍ଷା ଓ ବିଭିନ୍ନ ଉପଦେଶବାଣୀ ମାଧ୍ୟମରେ ବିଭିନ୍ନ ଗୁରୁମାନଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତାହାକୁ ପାଳନ କରିବା ଆମ ଜୀବନର ପରମ ଲକ୍ଷ୍ୟ। ମହର୍ଷି ଆଚାର୍ଯ୍ୟମାନେ ମହାପ୍ରଭୁଙ୍କ କୀର୍ତ୍ତନ ସ୍ୱରୂପ ଜଗନ୍ନାଥଙ୍କ ଧାମରେ ଜଗନ୍ନାଥଙ୍କୁ ଧ୍ୟାନପୂର୍ବକ ତାଙ୍କର ସବୁ ଗୁଣଗାନ ଶୁଣେଇଛନ୍ତି। ନମୋହର ପ୍ରଭୁ ଜଗନ୍ନାଥ, ଯେ କରେ ବିଶ୍ୱ ଆତ ଜାତ, ମୋହର ଗୁରୁ ଜଗତ ଗୁରୁ, ଜ୍ଞାନ ପ୍ରକାଶ ମୋହ ଠାରୁ, ସର୍ବଭୂତରେ ଯାର ସ୍ଥାନ, ଆତ୍ମା ସ୍ୱରୂପେ ଅବସ୍ଥାନ, ଜୀବ ପରମ ଆତ୍ମଜ୍ଞାନ, କରନ୍ତି ଆନନ୍ଦ ପ୍ରଦାନ। ବାସ୍ତବିକ ସମସ୍ତ ସାଧୁସନ୍ତ ଯେଉଁ ତତ୍ତ୍ୱଜ୍ଞାନ, ଆତ୍ମଜ୍ଞାନ ଏସବୁ ଆମ୍ଭମାନଙ୍କୁ ଦେଇଛନ୍ତି, ତାଙ୍କର ଗୁଣକୀର୍ତ୍ତନ, ତାଙ୍କର ଜୀବନ ଦର୍ଶନ ଓ ତାଙ୍କର ରଚିତ ପୁସ୍ତକକୁ ଅଧ୍ୟୟନ କରିବା ଆମର ପରମ ଲକ୍ଷ୍ୟ। ଶଙ୍କରାଚାର୍ଯ୍ୟଙ୍କ ମତରେ ଶଙ୍କରାଚାର୍ଯ୍ୟ ତାଙ୍କର ଧ୍ୟାନ ବଳରେ, ଯୋଗ ବଳରେ ବିଭିନ୍ନ ତଥ୍ୟକୁ ଉପସ୍ଥାପନ କରି ଆଜି ସମସ୍ତଙ୍କର ପ୍ରିୟ ଭାଜନ ହୋଇଛନ୍ତି। ତତ୍ତ୍ୱଜ୍ଞାନ ଭିନ୍ନ ମୁକ୍ତି ଲାଭ ହୁଏ ନାହିଁ, ଯାହାକି ଚେତନା ସ୍ୱରୂପ ମହାପ୍ରଭୁ ଚୈତନ୍ୟଙ୍କଠୁ ଆରମ୍ଭ କରି, ଶଙ୍କରାଚାର୍ଯ୍ୟଙ୍କଠୁ ଆରମ୍ଭ କରି ସମସ୍ତ ଆଚାର୍ଯ୍ୟମାନଙ୍କର ଗୋଟିଏ ଲକ୍ଷ୍ୟ ଭକ୍ତି, ଜ୍ଞାନ ଓ ବୈରାଗ୍ୟ, ତତ୍ତ୍ୱ ଜ୍ଞାନକୁ ପାଥେୟ କରି ଆମ ଜୀବନକୁ ଉପଭୋଗ କରିବା ହିଁ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ। ଆଜିର ଏ ସମାଜରେ ଆଧ୍ୟାତ୍ମିକର ଯେଉଁ ଅଭାବ ରହିଛି, ତେଣୁ ଆଧ୍ୟାତ୍ମିକତା ରାସ୍ତାକୁ ନେବା ପାଇଁ ଆଚାର୍ଯ୍ୟମାନଙ୍କର ଯେଉଁ ପ୍ରୟାସ, ସେମାନେ ତାଙ୍କର ସମସ୍ତ ଜୀବନ ବଣ ଜଙ୍ଗଲରେ କଟାଇ, ଗୁରୁକୁଳ ଆଶ୍ରମ କରି, ଗୁରୁ ପରମ୍ପରା ନୀତିରେ ତାଙ୍କ ଶିଷ୍ୟମାନଙ୍କୁ ଯେଉଁ ପରାମର୍ଶ ଦେଇଛନ୍ତି, ତାହା ଏକ ଅତୁଳନୀୟ ଅବଦାନ। କୃଷ୍ଣ ଅବତାରରେ କୁହନ୍ତୁ, ରାମ ଅବତାରରେ କୁହନ୍ତୁ, ଗୁରୁ ବଶିଷ୍ଠ, କୃଷ୍ଣ ଅବତାରରେ ସାନ୍ଦୀପନୀ। ତେଣୁ ମହାପ୍ରଭୁ ମଧ୍ୟ ଏ ଗୁରୁ ପରମ୍ପରାର ଯେଉଁ ନୀତି ନିୟମକୁ ପାଳନ କରିଛନ୍ତି। ତେଣୁ ଆଚାର୍ଯ୍ୟମାନଙ୍କ ମୁଖରୁ ଯେଉଁ ଶବ୍ଦ ବାହାରେ, ଯେଉଁ ବାକ୍ୟ ବାହାରେ, ତାହା ବ୍ରହ୍ମ ସଦୃଶ। ମନ୍ତ୍ରମୂଳ ଗୁରୁର ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା। ତେଣୁ ଗୁରୁଙ୍କର କୃପା ଯେତେବେଳେ ହୁଏ, ଗୁରୁଙ୍କର ଆଶୀର୍ବାଦ ଯେତେବେଳେ ଲାଭ ହୁଏ, ସେତେବେଳେ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେଣୁ ଏହି ଆଚାର୍ଯ୍ୟମାନଙ୍କର ବାକ୍ୟକୁ ଅନୁଶୀଳନ କରିବା, ପାଳନ କରିବା ଆମ୍ଭମାନଙ୍କର ଧର୍ମ।
ଆମେ ଏପରି ଭାରତରେ ବସବାସ କରୁଥିବା ଏବଂ ମୁନି ଋଷିମାନେ ଆଚାର୍ଯ୍ୟମାନଙ୍କର ଜୀବନ ଦର୍ଶନକୁ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗରେ ଆମେ ଜଣେ ସାଧୁଙ୍କର, ଯେ କି ଦତ୍ତାତ୍ରେୟ, ଦତ୍ତାତ୍ରେୟଙ୍କ ଲୀଳା ମହିମାକୁ ବର୍ଣ୍ଣନା କରିବା। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ତାଙ୍କର ଭକ୍ତି ନୈବେଦ୍ୟକୁ ସମର୍ପଣ କରି ଆମର ପ୍ରଥମ ଯେଉଁ ଅନନ୍ୟ ପରମ୍ପରାର ଆଚାର୍ଯ୍ୟମାନଙ୍କର ଜୀବନ ଦର୍ଶନର, ଜୀବନ ଲୀଳା ମହିମା କୀର୍ତ୍ତନର କରିବାକୁ ହେଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏ ଅକିଞ୍ଚନ ପ୍ରଣାମ ପୂର୍ବକ କାର୍ଯ୍ୟକୁ ଆରମ୍ଭ କରୁଛି। ହେ ଜଗଦୀଶ ଜଗନିବାସ, ହେ ଜଗଦୀଶ ଜଗନିବାସ, ପ୍ରତିକ୍ଷଣେ କଣି ତୁମରି ବାସ। ହେ ଜଗଦୀଶ ଜଗନିବାସ, ପ୍ରତି କଣେ କଣେ ତୁମରି ବାସ। ତୁମେ ତ କାରଣ, ତୁମେ ହିଁ କାର୍ଯ୍ୟ, ତୁମେ ହିଁ ତ କାରଣ, ତୁମେ ହିଁ କାର୍ଯ୍ୟ, ପ୍ରତି ହୃଦୟରେ ରଚିଛ ରାସ, ପ୍ରତି ହୃଦୟରେ ରଚିଛ ରାସ। ତୁମେ ନିରାକାର ପୁଣି ଆକାର, ତୁମେ ନିରାକାର ତୁମେ ଆକାର, ତୁମେ ପୂଜା ପାଅ ତୁମେ ପୂଜକ, ତୁମେ ପୂଜା ପାଅ ତୁମେ ପୂଜକ। ତୁମେ ଯୋଗ୍ୟ ତୁମେ ପୂଜା ଯୋଗ୍ୟ ତୁମେ, ତୁମେ ହିଁ ଫୁଲ ପୂଜା ଯୋଗ୍ୟ ତୁମେ, ତୁମେ ହିଁ ଫୁଲ। ତୁମେ ସ୍ୱାମୀ ପୁଣି ନିଜେ ସେବକ, ତୁମେ ସ୍ୱାମୀ ପୁଣି ନିଜେ ସେବକ। ତୁମେ ମହାତ୍ୟାଗୀ ଯୋଗୀ ବି ତୁମେ, ତୁମେ ମହାତ୍ୟାଗୀ ଯୋଗୀ ବି ତୁମେ, ତୁମି ରୋଗର ରୋଗ ବିଳାସ, ତୁମେ ହିଁ ଭୋଗର ଭୋଗ ବିଳାସ। ଆଚାର୍ଯ୍ୟମାନଙ୍କର ଗୋଟିଏ ଲକ୍ଷ୍ୟ, ସେ କେତେବେଳେ ନର ରୂପରେ ନାରାୟଣ। ତେଣୁ ଆମ ଦେହରେ ଏ ହୃଦୟରେ ନାରାୟଣ ବିରାଜମାନ କରିଛନ୍ତି। ତେଣୁ ଏ ସାଧୁସନ୍ତମାନେ ବିଭିନ୍ନ ରୂପ ନେଇ, ବିଭିନ୍ନ ଅବତାର ନେଇ ଏ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ସେମାନଙ୍କର ବାକ୍ୟ ହେଉଛି ଦେବବାକ୍ୟ, ବ୍ରହ୍ମବାକ୍ୟ। ସେମାନଙ୍କର ବାକ୍ୟକୁ ପାଳନ କରିବା, ଅନୁଶୀଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଭଗବାନ ଦତ୍ତାତ୍ରେୟ ଯିଏକି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ଏ ତିନି ଜଣଙ୍କର ତ୍ରିସ୍ୱରୂପ, ତ୍ରିଶକ୍ତି ସ୍ୱରୂପ ଭଗବାନ ଦତ୍ତାତ୍ରେୟ। ତାଙ୍କର ସେ ହେଉଛନ୍ତି ଅତ୍ରିଙ୍କର ପୁତ୍ର। ମହର୍ଷି ଅତ୍ରିଙ୍କର ଧର୍ମପତ୍ନୀ ହେଉଛନ୍ତି ଅନୁସୟା। ସେ ନିଜର କାର୍ଯ୍ୟ, ଦେବ କାର୍ଯ୍ୟ ସହ ପତିଙ୍କ ସେବାରେ ସଦା ସର୍ବଦା ନିପୁଣ ରହିଥାନ୍ତି। ଆପଣମାନେ ଜାଣିଥିବେ, ମହର୍ଷି ଅତ୍ରି ସତ୍ୟଯୁଗର, ସେ ତାଙ୍କର ଯେତେବେଳେ ବେଦର ଭାଷ୍ୟ ଅନୁସାରେ ସାମବେଦର ଅତ୍ରିଙ୍କର ହେଉଛନ୍ତି ଋଷି, ଅତ୍ରି ହେଉଛନ୍ତି ତାଙ୍କର ଦ୍ରଷ୍ଟାର। ତାଙ୍କର ପତ୍ନୀ ଯିଏକି ଅନୁସୟା ଥିଲେ ପତିବ୍ରତା ଏବଂ ଗୁରୁଙ୍କ ପ୍ରତି, ସ୍ୱାମୀଙ୍କ ପ୍ରତି ତାଙ୍କର ଥିଲା ଅତୁଟ ପ୍ରେମ ଓ ଭକ୍ତି, ଯାହାର ସ୍ୱରୂପ ତାଙ୍କ ଗର୍ଭରୁ ଭଗବାନ ଦତ୍ତାତ୍ରେୟଙ୍କର ଜନ୍ମ ଲାଭ ହେଲା। ବ୍ରହ୍ମାଙ୍କ ଅଂଶରେ ଚନ୍ଦ୍ର ଓ ବିଷ୍ଣୁଙ୍କ ଅଂଶରେ ଦତ୍ତାତ୍ରେୟ ଓ ଶିବଙ୍କ ଅଂଶରେ ଦୁର୍ବାସା। ତେଣୁ ଏ ତିନି ସ୍ୱରୂପ, ତିନି ଜଣଙ୍କର ମିଳିତ ଦତ୍ତାତ୍ରେୟ ଭଗବାନ। ଯେତେବେଳେ ତେଣୁ ତିନି ଜଣ ଆକର ଶକ୍ତି, ତିନି ଜଣ ଆକର ଜ୍ଞାନକୁ ମିଳିତ ଭାବରେ ଦତ୍ତାତ୍ରେୟ ଗ୍ରହଣ କରି ଦତ୍ତାତ୍ରେୟ ଭଗବାନ ନାମରେ ସୁପରିଚିତ ହେଲେ। ତାଙ୍କ ଭିତରେ ଥିବା ସମସ୍ତ ଜ୍ଞାନକୁ ସେ ତାଙ୍କର ଶିଷ୍ୟମାନଙ୍କୁ ବଣ୍ଟନ କରିଥିଲେ। ସେ ଲୋକଲୋଚନଙ୍କୁ ଜଣାଇ ଦେବା ପାଇଁ 24 ଗୁରୁ କରିଥିଲେ। ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗୋମାତା, ଏପରି 24 ଗୁରୁଙ୍କୁ ସେ ଗୁରୁ ଭାବରେ ବରଣ କରିଥିଲେ। ତାଙ୍କ ପାଖରେ ଅସମ୍ୟ ଜ୍ଞାନ, ଯିଏକି ବିଷ୍ଣୁଙ୍କର ଅବତାର ଭାବରେ ପରିଚିତ ଥିଲେ। ଏକଦା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅନୁସୟାଙ୍କୁ ପରୀକ୍ଷା କରିବା ପାଇଁ ଯେତେବେଳେ ତାଙ୍କର ପ୍ରକୃତରେ ପତି ପ୍ରତି ଯେଉଁ ଭକ୍ତି ରହିଛି ତାକୁ ପରୀକ୍ଷା କରିବା ପାଇଁ ତାଙ୍କ ଦ୍ୱାରରେ ଆସି ପ୍ରବେଶ ହୋଇଥିଲେ, ସେତେବେଳେ ଅନୁସୟା ଜାଣିପାରି ଏ ତିନି ଜଣକୁ ତିନୋଟି ଶିଶୁ ଭାବରେ ଗ୍ରହଣ କରି ତାଙ୍କୁ ଦୁଗ୍ଧପାନ କରାଇଥିଲେ। ସେଥିରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସନ୍ତୁଷ୍ଟ ହୋଇ ତୁମର ଯେଉଁ ତିନି ସନ୍ତାନ ହେବ, ସେ ଦତ୍ତାତ୍ରେୟ ନାମରେ ପରିଚିତ ହେବ। ଯାହା ହେଉ, ଏ ଦତ୍ତାତ୍ରେୟ ଭଗବାନଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଆମମାନଙ୍କ ପ୍ରତି ଦେଇଥିବା ଉପଦେଶ ଆଜି ସମସ୍ତଙ୍କ ଜୀବନରେ ଉପଯୋଗ କରିବା ଏକାନ୍ତ କାମ୍ୟ। ତେଣୁ ସେ ଥିଲେ ତ୍ରିମୂର୍ତ୍ତିଙ୍କର ସମନ୍ୱୟର ପ୍ରତୀକ, ଯିଏକି ଅଦ୍ୱୈତ ବିଗ୍ରହ, ଅଦ୍ୱୈତ ବେଦାନ୍ତର କୁ ଗ୍ରହଣ କରି କିପରି ବ୍ରହ୍ମ ଉପାସନା କୁ ସହଜରେ କରିହେବ ଅଦ୍ୱୈତ ବେଦାନ୍ତ ମାଧ୍ୟମରେ, ସେ ଈଶ୍ୱରାନୁଗ୍ରହ ରୂପୀ ସେ ଭବ୍ୟ ମୂର୍ତ୍ତି ଦତ୍ତାତ୍ରେୟ ଭଗବାନ ହେଉଛନ୍ତି ତାର ପ୍ରଣେତା। ସମସ୍ତଙ୍କର ଅଭାଗ୍ୟକୁ ଭାଗ୍ୟ ଦେବା, ସମସ୍ତଙ୍କ ମନରେ କରୁଣା ବରସିବା, ଏ ହେଉଛି ଦତ୍ତାତ୍ରେୟଙ୍କର ଅସମ୍ୟ ଗୁଣ। ସୃଷ୍ଟି, ସ୍ଥିତି ଓ ପ୍ରଳୟ ତଥା ସର୍ଜନ, ପାଳନ ଓ ସଂହାରର ଅଧିଷ୍ଠାତା ଦେବତା ଭାବରେ ସେ ଦତ୍ତାତ୍ରେୟ ଭଗବାନ ପରିଚିତ। ତ୍ରିବଦନ, ଷଡ଼ଭୁଜ, ଜଟାଜୁଟ ମନୋହର, ଇନ୍ଦ୍ର ନୀଳ ସମପ୍ରଭ, ଶ୍ୟାମଳ ସୁନ୍ଦର ଶାନ୍ତ ବିଗ୍ରହ ଶ୍ରୀ ଅବଧୂତଙ୍କର ବେଶ ଶ୍ରୀ ଦତ୍ତାତ୍ରେୟ ଭଗବାନ, ଯାହାକୁ ଦେଖିଲେ ମନରେ ଭକ୍ତି ଜାତ ହୋଇଯାଇଥାଏ। ଷଡ଼ଭୁଜ, ଛଅଟା ଭୁଜ ଥିବା, ଛଅ ଭୁଜ, ତିନି ଗୋଟିଏ ଶରୀର, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତିନି ମସ୍ତିଷ୍କ, ତିନିଟା ମୁଣ୍ଡ, ଛଅଟା ଭୁଜ ଏବଂ ଗୋଟିଏ ଶରୀର, ଏପରି ବେଶ ହେଉଛି ଅବଧୂତ ବେଶ। ହାତରେ ଧରିଛନ୍ତି ଅକ୍ଷମାଳା, ପଦ୍ମ, କମଣ୍ଡଳୁ, ଯାହାକି ବ୍ରହ୍ମାଙ୍କର, ଏବଂ ବାମ ଭୁଜରେ ଶଙ୍ଖ ଚକ୍ର, ଯାହାକି ବିଷ୍ଣୁଙ୍କର ପ୍ରତୀକ ସ୍ୱରୂପ, ଏବଂ ଧରିଛନ୍ତି ତ୍ରିଶୂଳ, ଯାହାକି ଶିବଙ୍କର ପ୍ରତୀକ, ତେଣୁ ଶିବଙ୍କର ସନ୍ତକ। ତେଣୁ ପରମ ଭଗବାନ ଶ୍ରୀ ଦତ୍ତାତ୍ରେୟ ହେଉଛନ୍ତି ଏକାଧାରରେ ତ୍ରୟ ରୂପ। ତାଙ୍କର ପାର୍ଶ୍ୱରେ ଚାରି ଗୋଟି ଶ୍ୱାନ, ଯାହାକୁ ଆମେ ଚାରି ବେଦ ନାମରେ ପରିଗଣିତ କରୁଛୁ, ଏବଂ ତାଙ୍କର ଗୋଟିଏ ପାର୍ଶ୍ୱରେ ବଳଦ, ଯେ ଗୋମାତା ପୃଥିବୀ ମାତାର ପ୍ରତୀକ। ଏହିପରି ଭାବରେ ତାଙ୍କର ରୂପ ବର୍ଣ୍ଣନା ହୋଇଛି। ଦତ୍ତାତ୍ରେୟ ଭଗବାନଙ୍କର ଯେଉଁ ଅଦ୍ୱୈତ ଗୁଣ ଥିଲା, ତାଙ୍କର ସମାଜକୁ ଯେଉଁ ଅଦ୍ୱୈତ ବେଦାନ୍ତ, ଅଦ୍ୱୈତ ବ୍ରହ୍ମ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଏ ତତ୍ତ୍ୱରେ ବ୍ରହ୍ମକୁ ପ୍ରାପ୍ତି ହେବାର ଯେ ଉପାୟ ସବୁ ବତାଇଥିଲେ, ତାହା ଆଜି ବେଦ ବେଦାନ୍ତ ଭାଷ୍ୟମାନଙ୍କରେ ସମସ୍ତଙ୍କର ନିକଟତର ହୋଇପାରିଛି। ତାଙ୍କର ଦୁଇଟି ରଚିତ, ଗୋଟେ ହେଉଛି ଅବଧୂତ ଗୀତା ଓ ଜୀବନ ମୁକ୍ତି ଗୀତା। ଭଗବାନ ଦତ୍ତାତ୍ରେୟଙ୍କର ଅମୃତ ବର୍ଷା, ସେ ଅଦ୍ୱୈତ ସ୍ୱରୂପ ସେ ଅମୃତ ବର୍ଷା, ଏ ଦୁଇଟି ପୁସ୍ତକରେ ରହିଛି, ଯାହାକି ଦାର୍ଶନିକ ସନ୍ଦେଶ ଏବଂ ରହସ୍ୟ ଗୁଡ଼ିକ ସବୁ ରହିଛି। ଦତ୍ତାତ୍ରେୟଙ୍କର ଚରିତ୍ର ଆପଣ ତ୍ରିପୁରା ରହସ୍ୟ, ଶିବ ରହସ୍ୟ ଓ ଭାଗବତରେ ଦତ୍ତାତ୍ରେୟଙ୍କ ଜୀବନ ପ୍ରଣାଳୀ, ତାଙ୍କର ଉପଦେଶାତ୍ମକ ବାକ୍ୟ ଗୁଡ଼ିକ ଏ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛି। ବୈରାଗ୍ୟ ଓ ତିତିକ୍ଷା ସବୁ ଥାଇ ମଧ୍ୟ ସେ ବୈରାଗ୍ୟ ଭାବରେ ନିଜକୁ ସମର୍ପଣ କରିଦେଇଥିଲେ ସମ୍ପୂର୍ଣ୍ଣ ଭାବରେ। ତାଙ୍କର ଯେଉଁ ସ୍ଥାନ ଗୁଡ଼ିକ ଜଙ୍ଗଲରେ ରହି ତପସ୍ୟା ଆରାଧନା କରି ତାଙ୍କର ଶିଷ୍ୟମାନଙ୍କୁ ଉପଦେଶ ଦେଇଥିଲେ। ତେଣୁ ବୈରାଗ୍ୟକୁ ସେ ଧାରଣ କରିଥିଲେ। ବୈରାଗ୍ୟ ବେଶ ଯେପରି ଶିବ ସ୍ୱରୂପ, ଶିବ ଯେପରି ବୈରାଗ୍ୟ ପ୍ରେମୀ, ସେହିପରି ଭାବରେ ଏ ଦତ୍ତାତ୍ରେୟ ମଧ୍ୟ ବୈରାଗ୍ୟକୁ ତ୍ୟାଗ କରିଥିଲେ। ତେଣୁ ବୈରାଗ୍ୟ ସ୍ୱରୂପୀ ଭଗବାନ ଶ୍ରୀ ଦତ୍ତାତ୍ରେୟ ଆଜି ସମସ୍ତଙ୍କର ଜୀବନରେ ଶାନ୍ତ, ସରଳ, ସହନୀୟତାର ମୂଳ ମନ୍ତ୍ର ସାଜିଛନ୍ତି। ତେଣୁ ଏହି ଆଚାର୍ଯ୍ୟଙ୍କ ଭିତରେ, ସାଧୁସନ୍ତଙ୍କ ଭିତରେ ଆମେ ଆଜି ଶ୍ରବଣ କରୁଥିଲେ ଭଗବାନ ଦତ୍ତାତ୍ରେୟଙ୍କ ଚରିତ। ସେ ଗୋଟିଏ କଥା କହୁଥିଲେ, ଯାହାଠାରୁ ଆମେ କିଛି ଗ୍ରହଣ କରିବାକୁ ଚାହିଁବା ତାକୁ ଆମେ ଗୁରୁ ଭାବରେ, ଗୁରୁ ପରମ୍ପରା ନୀତି ଅନୁସାରେ ଗୁରୁ ଭାବରେ ଗ୍ରହଣ କରିବା।
ସେ ଯାହାକୁ ଦେଖୁଥିଲେ, ଯେପରି ଭାବରେ ପଞ୍ଚତତ୍ତ୍ୱ, ପଞ୍ଚତତ୍ତ୍ୱକୁ ମଧ୍ୟ ସେ ଗୁରୁ କରିଥିଲେ। ଅଗ୍ନି, ଜଳ, ବାୟୁ, ଆକାଶ, ପୃଥିବୀ, ଏ ସମସ୍ତେ ତାଙ୍କର ଗୁରୁ। ତେଣୁ ଗୁରୁ ପରମ୍ପରା ନୀତିରେ ଗୁରୁଙ୍କ ପ୍ରତି ଅତୁଟ ସ୍ନେହ, ପ୍ରେମ ଓ ଭକ୍ତିକୁ ସମର୍ପଣ ଭାବରେ ଯଦି ଆମେ ସମର୍ପିତ କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଜୀବନ ସୁଖମୟ ହେବ। ଶଙ୍କରାଚାର୍ଯ୍ୟଙ୍କର ମତରେ ଗୁରୁ ପରମ୍ପରା ଅନୁସାରେ ଗୁରୁ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ କୁହାଯାଇଛି, ସ୍ମୃତି ସ୍ମୃତି ପୁରାଣାନାଂ ଆଳୟଂ କରୁଣାଳୟଂ ନମାମି ଭଗବତ୍ ପାଦଂ ଶଙ୍କରଂ ଲୋକଶଙ୍କରଂ ଶଙ୍କରଂ ଶଙ୍କରାଚାର୍ଯ୍ୟଂ କେଶବବାଦରାୟଣଂ ସୂତ୍ରଭାଷ୍ୟ କୃତୋ ବନ୍ଦେ ଭଗବନ୍ତୋ ପୁନଃ ପୁନଃ। ଏ ସଂସାରରେ ଆମେ ଯାହା ସବୁ ଦେଖୁଛେ, ଏ ସ୍ଥାବର ହେଉ, ଜଙ୍ଗମ ହେଉ, ସମସ୍ତଙ୍କ ମଧ୍ୟରେ ଭଗବାନଙ୍କର ସତ୍ତା ଉପଲବ୍ଧି ଅଛି। ସ୍ଥାବର ଜଙ୍ଗମ ବ୍ୟାପ୍ତಂ ଯତ୍କିଞ୍ଚ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଦତ୍ତାତ୍ରେୟଙ୍କର ଏହି ଗୁଣ ଥିଲା। ସ୍ଥାବର ହୁଅନ୍ତୁ, ଜଙ୍ଗମ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସେଇ କପୋତ ପକ୍ଷୀ ହୁଅନ୍ତୁ କି ବାଳକ ହୁଅନ୍ତୁ, ବାଳିକା ହୁଅନ୍ତୁ, ସମସ୍ତଙ୍କ ପାଖରେ ଗୁଣ ରହିଛି। ତେଣୁ ସ୍ଥାବର ଜଙ୍ଗମ କୀଟ ପରିଯନ୍ତେ ସମସ୍ତଙ୍କ ପାଖରେ ଯେଉଁ ଭଗବତ ସତ୍ତା ରହିଛି, ତାଙ୍କୁ ସମ୍ମାନ ଦେବା, ତାଙ୍କୁ ଗ୍ରହଣ କରିବା ଦତ୍ତାତ୍ରେୟଙ୍କର ମୂଳ ଲକ୍ଷ୍ୟ ଥିଲା। ସେ ଏପରି ଏକ ସାଧୁ, ଏପରି ଏକ ଆଚାର୍ଯ୍ୟ, ଯାହା ସଂସାରକୁ ଜଣେଇ ଦେଇଛନ୍ତି ଏକ ବ୍ରହ୍ମ, ବ୍ରହ୍ମ ସର୍ବଘଟରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ତେଣୁ ଅଦ୍ୱୈତ ସ୍ୱରୂପ, ଅଖଣ୍ଡ ସ୍ୱରୂପ ସେ ସମସ୍ତଙ୍କଠାରେ ବିଦ୍ୟମାନ। ସ୍ଥାବର, ଜଙ୍ଗମ, କୀଟ, ତରୁ, ତୃଣ ସମସ୍ତଙ୍କ ମଧ୍ୟରେ ନାରାୟଣଙ୍କର ବାସ, ଏହାକୁ ସେ ପ୍ରତିପାଦନ କରିଛନ୍ତି। ଆଜିର ଅଧ୍ୟାୟରେ ଆପଣମାନେ ଭଗବାନ ଦତ୍ତାତ୍ରେୟଙ୍କର ଗୁଣାବଳୀ, ମହିମା ଓ ତାଙ୍କର ଜୀବନ ଦର୍ଶନ ଉପରେ ଶ୍ରବଣ କଲେ। ସାଧାରଣତଃ ଆମେ ତାଙ୍କର ଯେଉଁ ମନ୍ଦିର ରହିଛି, କୋହ୍ଲାପୁର ମହାରାଷ୍ଟ୍ରରେ ତାଙ୍କର ମନ୍ଦିର ରହିଛି, ସେଠାରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଗୁଜୁରାଟରେ ମଧ୍ୟ ତାଙ୍କର ମନ୍ଦିର ଅଛି। ତେଣୁ ମଣିକର୍ଣ୍ଣିକା ତୀର୍ଥର ଯେଉଁ ବର୍ଣ୍ଣନା ରହିଛି, ସେଠାରେ ଦତ୍ତାତ୍ରେୟ ଭଗବାନ ସଦାସର୍ବଦା ଧ୍ୟାନମଗ୍ନ ରହିଥାନ୍ତି। ସକାଳେ ପ୍ରାତଃ ସମୟରେ ବ୍ରହ୍ମଙ୍କର ଅବତାର ରୂପେ, ମଧ୍ୟାହ୍ନରେ ବିଷ୍ଣୁ ଅବତାର ରୂପେ ଓ ସାୟରେ ଶିବ ଅବତାର ରୂପରେ, ତ୍ରି ଅବତାର ରୂପରେ ପୂଜା ପାଉଥିବା ଏକମାତ୍ର ଦେବତା ହେଉଛନ୍ତି ଦତ୍ତାତ୍ରେୟ। ତାଙ୍କର ଜୀବନଶୈଳୀ, ତାଙ୍କର ଭାବାତ୍ମକ ଭାବବେଗ ସମସ୍ତଙ୍କ ପାଇଁ ଏକ ମହନତାର ନିଖୁଣ ଦର୍ଶନ। ଦର୍ଶନ ଶାସ୍ତ୍ର, ଶିକ୍ଷା ଓ ଭକ୍ତି ମାଧ୍ୟମରେ ମହାପ୍ରଭୁଙ୍କୁ କିପରି ଭାବରେ ନିକଟତର ହୋଇପାରିବା ତାଙ୍କର ଏକାନ୍ତ ଲକ୍ଷ୍ୟ ଥିଲା। ସେ ତାଙ୍କର ଶିଷ୍ୟମାନଙ୍କୁ ଜୀବନ ମୁକ୍ତି ଗୀତା ଯେଉଁ ରହସ୍ୟ ରହିଛି ତାହାକୁ ଶ୍ରବଣ କରାଇଥିଲେ, ଯାହାକି ସେଇ ଗୀତା ମାଧ୍ୟମରେ ଆଜି ଏ ସମାଜ ଉପକୃତ ହୋଇଛନ୍ତି। ତେଣୁ ସେଥିପାଇଁ ତାଙ୍କୁ ଦିଗମ୍ବରା ବୋଲି କୁହାଯାଏ। ଦିଗମ୍ବରା, ଦିଗମ୍ବରା। ତେଣୁ ଦିଗମ୍ବରାଙ୍କର ଯିଏ ସ୍ମରଣ କରେ, ତ୍ରିକାଳ ସମୟରେ ଯେ ଦତ୍ତାତ୍ରେୟଙ୍କୁ ସ୍ମରଣ କରେ, ତାର ସମସ୍ତ ଦୁଃଖ କଷ୍ଟ ଲାଘବ ହୁଏ। ଆପଣମାନେ ଶ୍ରବଣ କରୁଛନ୍ତି ଆଚାର୍ଯ୍ୟମାନଙ୍କର ମହିମା କୀର୍ତ୍ତନ। ଆଜିର ଅଧ୍ୟାୟରେ ଆମେ ଦତ୍ତାତ୍ରେୟଙ୍କର ଗୁଣାବଳୀ କୀର୍ତ୍ତନ ମାଧ୍ୟମରେ ତାଙ୍କର ଚରିତ୍ରକୁ ଆପଣଙ୍କ ଆଗରେ ଶ୍ରବଣ କରାଇଲୁ। ଆଗାମୀ ଅଧ୍ୟାୟରେ ଆପଣମାନେ ଏହିପରି ଆଚାର୍ଯ୍ୟମାନଙ୍କର ଜୀବନ ଦର୍ଶନ ଏବଂ ମହିମା କୀର୍ତ୍ତନ ଶ୍ରବଣ କରିବେ ତୀର୍ଥକ୍ଷେତ୍ର ଲାଇଫ୍ ମାଧ୍ୟମରେ। ଏହାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଅଧିକା ଜାଣିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏ ଅକିଞ୍ଚନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୟୌଃ ଶାନ୍ତି, ଅନ୍ତରୀକ୍ଷଂ ଶାନ୍ତି, ପୃଥିବୀ ଶାନ୍ତି, ଆପଃ ଶାନ୍ତି, ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବଜ୍ଞ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।